ଆମେ ବର୍ତ୍ତମାନ ମାଲକାନଗିରି ମହାବିଦ୍ୟାଳୟରେ ଅଛୁ। ଏହି ମହାବିଦ୍ୟାଳୟରେ ବର୍ତ୍ତମାନ ପ୍ରିନ୍ସିପାଲଙ୍କ ଚାମ୍ବରରେ ଆମେ ଅଛୁ। ଏଠି ପ୍ରଶ୍ନପତ୍ର ପହଞ୍ଚି ସାରିଛି। କଡ଼ା ସୁରକ୍ଷା ମଧ୍ୟରେ କିଛି ସମୟ ପୂର୍ବରୁ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ମାଲକାନଗିରି ଜିଲ୍ଲାର କଥା ଯଦି କହିବା, ତାହେଲେ 4326 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ମାଲକାନଗିରି ଜିଲ୍ଲାରେ ତିନୋଟି ହବ୍ କରାଯାଇଛି। ତିନୋଟି ହବ୍ରେ ପ୍ରଶ୍ନପତ୍ର ବର୍ତ୍ତମାନ ପହଞ୍ଚି ସାରିଛି। ହବ୍ରୁ ଯେଉଁ ନିକଟସ୍ଥ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରଶ୍ନପତ୍ର ଖୁବ୍ ଶୀଘ୍ର ପହଞ୍ଚିବ। ଦେଖିପାରୁଥିବେ, ସିସିଟିଭି ଯେଉଁ ଲାଗିଛି, ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଛି। ସିସିଟିଭି ପ୍ରିନ୍ସିପାଲଙ୍କ ଚେମ୍ବରରେ ମନିଟର ହେଉଛି ଏବଂ ଏଇ ଯେଉଁ ସିସିଟିଭିର ଚିତ୍ର ସିଧାସଳଖ କାଉନସିଲ୍ ମଧ୍ୟ ସେଠି ଦେଖିପାରିବେ, ଯାହାଦ୍ୱାରା କି ପରୀକ୍ଷାର୍ଥୀ କପି ଯେଉଁ କରୁଛନ୍ତି, କପିରେ ରୋକ ଲଗାଯାଇପାରିବ ବା ପରୀକ୍ଷା କେନ୍ଦ୍ରରେ କୌଣସି ବିଶୃଙ୍ଖଳା ହେଲେ ସିଧାସଳଖ କାଉନସିଲ୍ ଦେଖିପାରିବ। ଏଭଳି ବ୍ୟବସ୍ଥା କରାଯାଇଛି। ମାଲକାନଗିରି ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଛି। ସିଧାସଳଖ ପଚାରିବା, ଏଠି ମାଲକାନଗିରି ପ୍ରିନ୍ସିପାଲ ଅଛନ୍ତି, କିଭଳି ରହିଛି ବ୍ୟବସ୍ଥା ପଚାରି ବୁଝିବା। ମାଜିଷ୍ଟ୍ରେଟ୍ ମଧ୍ୟ ଏଠି ସକାଳୁ ଆସି ରହିଛନ୍ତି, ପ୍ରଶ୍ନପତ୍ର ଆଣିବା ପରେ ତଦାରଖ କରୁଛନ୍ତି। କ'ଣ କହିବେ ସାର୍, ଆଉ କିଛି ସମୟରେ ପରୀକ୍ଷା ଆରମ୍ଭ ହେବ, କିଭଳି ବ୍ୟବସ୍ଥା କରାଯାଇଛି ସାର୍?
ଆମ ମାଲକାନଗିରି ମହାବିଦ୍ୟାଳୟକୁ ମୁଁ ଓଟିଭିକୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ମାର୍ଚ୍ଚ 1 ତାରିଖ, +2 ହାୟର ସେକେଣ୍ଡାରୀ ସ୍କୁଲର ପରୀକ୍ଷା ଆଜି ଆରମ୍ଭ ହେଉଛି ସାରା ଓଡ଼ିଶାରେ। ଆମ ଜିଲ୍ଲାରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମ ଜିଲ୍ଲାର ତିନିଟି ହବ୍ ଅଛି। ପ୍ରଥମ ହେଲା ଗୋବିନ୍ଦପାଲି hub, Gobindapalli higher secondary school hub, ତାପରେ ମାଲକାନଗିରି ହାୟର ସେକେଣ୍ଡାରୀ ସ୍କୁଲ ହବ୍ ଆଉ ଗୋପବନ୍ଧୁ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ହବ୍। ଏହି ତିନିଟା ହବ୍ ଅଣ୍ଡରରେ ବିଭିନ୍ନ କଲେଜ, ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲ ମାନେ ଅଛନ୍ତି। ଆମେ ହବ୍ ସେଣ୍ଟରରୁ କୋଶ୍ଚିନ୍ ସବୁ ପଠେଇବୁ ବିଭିନ୍ନ ଟ୍ୟାଗ୍ଡ କଲେଜମାନଙ୍କୁ। ଆଉ ଆଜି ମଧ୍ୟ ଆମର କଲେଜରୁ ସାଇନ୍ସ କଲେଜରେ ପରୀକ୍ଷା ଅଛି। ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ପୋଲିସ ବିଭାଗକୁ ଅନୁରୋଧ କରୁଛୁ, ସେମାନେ ପୋଲିସ ପଠାଇବେ। ଆଉ ଜିଲ୍ଲା ସ୍ତରୀୟ ମାଜିଷ୍ଟ୍ରେଟ୍ ମଧ୍ୟ ଆସୁଛନ୍ତି। ଆମ କଲେଜ ସ୍ତରୀୟ ଆମେ ସ୍କ୍ୱାଡ଼ ବ୍ୟବସ୍ଥା କରୁଛୁ। ଜୋନାଲ ସ୍କ୍ୱାଡ଼ ଅଛି, ନୋଡ଼ାଲ ସେଣ୍ଟ୍ରାଲ ସ୍କ୍ୱାଡ଼ ଅଛି। ତେଣୁ ଚାରି ପ୍ରକାର ସ୍କ୍ୱାଡ଼ ବ୍ୟବସ୍ଥା ଅଛି। ସବୁ କଲେଜର ସବୁ କ୍ଲାସ୍ ରୁମ୍ରେ, ପରୀକ୍ଷା ରୁମ୍ରେ ସିସିଟିଭି ଲାଗିଛି।
କପି ରୋକିବା ପାଇଁ କିଛି କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
କପି ରୋକିବା ପାଇଁ ସିସିଟିଭି ଲାଗିଛି। ଆଉ ପିଲାମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ କୌଣସି ପ୍ରକାର ଅନଫେୟାର ପ୍ରାକ୍ଟିସ୍ କରିବେନି, କୋଶ୍ଚିନ୍ରେ କୌଣସି ଦାଗ ମାରିବେନି। ସେମାନେ ନୀରବରେ ନିଜର ସ୍ୱାଧୀନ ଭାବରେ ସେମାନେ ପରୀକ୍ଷା ଲେଖିବେ। ଆଉ କପି ରୋକିବା ପାଇଁ ଆମେ ଇଣ୍ଟରନାଲ୍ ସ୍କ୍ୱାଡ଼ ବ୍ୟବସ୍ଥା କରୁଛୁ। ତାପରକୁ କାଉନସିଲ୍ ତରଫରୁ ମଧ୍ୟ ସ୍କ୍ୱାଡ଼ ଅଛି। ଆମେ ଯେଉଁ ଅବଜର୍ଭର ପଠାଇବୁ, ସେମାନେ ମଧ୍ୟ 3 ଘଣ୍ଟା କାଳ ରହିବେ ସେଣ୍ଟରରେ, ସେମାନେ ତନ ତନ କରି ଚେକ୍ କରୁଥିବେ। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ସ୍କ୍ୱାଡ଼ ଦେଇଛନ୍ତି, ଅବଜର୍ଭର ଦେଇଛନ୍ତି। ତାପରକୁ କାଉନସିଲ୍ ଦେବ ସ୍କ୍ୱାଡ଼, ତାପରକୁ ଜୋନ୍ ଅଫିସ୍ ମଧ୍ୟ ଦେବ ସ୍କ୍ୱାଡ଼।
ଆପଣ ଶୁଣୁଥିଲେ, କପି ରୋକିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସିଧାସଳଖ ସିସିଟିଭି ମାଧ୍ୟମରେ ତଦାରଖ କରାଯାଉଛି। ତା ସହିତ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି।